ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ। ଏବେ ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାରର ଇଲେକ୍ଟିଭ୍ ପେପର୍ ପଲିଟିକାଲ୍ ସାଇନ୍ସ।
ଏଇଟା ପରୀକ୍ଷାରେ ପଡ଼େ। ନାରୀବାଦ କାହାକୁ କୁହାଯାଏ, ଏହାର ସୁଗୁଣ ଓ ଦୁର୍ଗୁଣ। ନାରୀବାଦ ହେଉଛି ଏକ ଦର୍ଶନ ବା ଚିନ୍ତନ ଯାହା ନାରୀ ସ୍ୱାଧୀନତା ଓ ଅଧିକାର ଉପରେ ପର୍ଯ୍ୟବସିତ, ଆଗରୁ କହିଥିଲି। ନାରୀବାଦ ଲକ୍ଷ୍ୟ ନାରୀକୁ ପୁରୁଷ ପ୍ରାଧାନ୍ୟ ଓ ଶୋଷଣରୁ ମୁକ୍ତ କରିବା। ପୁରୁଷମାନଙ୍କ ଦ୍ୱାରା ନାରୀ ଯେଉଁ ଶୋଷିତ ହୋଇଥାଏ ତାହାଠାରୁ ମୁକ୍ତ କରିବା। ସମ୍ପ୍ରତି ନାରୀବାଦ ଏକ ଆନ୍ଦୋଳନ ରୂପର ମୁଣ୍ଡ ଟେକିଛି, ଏହା ତ ନିଶ୍ଚିତ। ନାରୀବାଦର ସୁଗୁଣ କ'ଣ କ'ଣ ସୁଗୁଣ ରହିଛି? ଏକରେ, ନାରୀ ସମାଜରେ ଅବହେଳିତ ହୋଇ ରହିଲେ ସମାଜର ବିକାଶ ଅସମ୍ଭବ ନିଶ୍ଚୟ, କାରଣ ସମାଜର ଅର୍ଦ୍ଧେକ ହେଉଛନ୍ତି ମହିଳା। ଏଣୁ ନାରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନାରୀବାଦର ଲକ୍ଷ୍ୟ। ନାରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଲୁଚି ରହିଛି ତାର ବିକାଶ କରିବା ନାରୀବାଦୀମାନଙ୍କର ଲକ୍ଷ୍ୟ। ଦୁଇରେ, ନାରୀ ଅଧିକାର ଓ ସ୍ୱାଧୀନତା ସୁରକ୍ଷା ପାଇଁ ନାରୀବାଦର ପ୍ରୟାସ କରିଛି। ନାରୀର ଅଧିକାର ଯେତିକି ଅଧିକାର ରହିଛି, ମାନେ ପୁଅର ଯେତିକି ଅଧିକାର ରହିଛି ଝିଅର ସେତିକି ଅଧିକାର ରହିଛି। ତେଣୁକରି ସମାନ ଅଧିକାର ପାଇବା ପାଇଁ ଓ ତା'ର ସ୍ୱାଧୀନତାର ମଧ୍ୟ ଅଧିକାର, ସେ ଘର କୋଣରେ ଲୁଚି ରହିବା ଉଚିତ ନୁହେଁ, ସେ ସବୁ ସ୍ଥାନକୁ ଯାଇପାରିବ, ତା'ର ମଧ୍ୟ ସୁରକ୍ଷା ପାଇଁ ସେ ପ୍ରୟାସ କରିଛି। ପ୍ରତ୍ୟେକ ମନୁଷ୍ୟ ଆଇନ ଆଖିରେ ସମାନ ବୋଲି ବୈଧାନିକ ନିୟମ ରହିଥିବା ବେଳେ ମହିଳାମାନେ କ'ଣ ମନୁଷ୍ୟ ଭିତରେ ଯାଉନାହାନ୍ତି? ଏଟା ତ ଠିକ୍ କଥା। ପୁରୁଷଟି ଶିକ୍ଷିତ ହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହୁଏ, ମାତ୍ର ଜଣେ ନାରୀ ଶିକ୍ଷିତ ହେଲେ ଗୋଟିଏ ପିଢ଼ି ଶିକ୍ଷିତ ହୋଇଥାଏ। ଏହା ଠିକ୍ କଥା, କାରଣ ଶିଶୁଟି ଯେତେବେଳେ ଜନ୍ମ ହୁଏ ସେତେବେଳେ ମା ଠାରୁ ହିଁ ସବୁକିଛି ଶିଖିଥାଏ। ତେଣୁ ଜଣେ ପୁରୁଷ ଶିକ୍ଷିତ ହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହେଲା ବୋଲି କହିବା, କିନ୍ତୁ ଜଣେ ନାରୀ ଶିକ୍ଷିତ ହେଲେ ସମଗ୍ର ସମାଜ ଶିକ୍ଷିତ ହେବ, କାରଣ ମା ପାଖରୁ ହିଁ ପିଲାଟି ସବୁକିଛି ଶିଖିଥାଏ। ପାଞ୍ଚରେ, ନାରୀ କେବଳ ପୁରୁଷ ଯୌନ ଆକାଂକ୍ଷା ପୂରଣ କରିବାକୁ ଏକ ମାଧ୍ୟମ ନୁହେଁ, ଏହା ନାରୀବାଦର ଚିନ୍ତନ ଓ ଯୁକ୍ତିଯୁକ୍ତ। ଏହା ମଧ୍ୟ ଠିକ୍। ଲିଙ୍ଗ ଭିତରେ ପୁରୁଷ ଓ ନାରୀକୁ ଅଲଗା କରିବା ଅନୁଚିତ। ପୁରୁଷ ଓ ନାରୀକୁ ଅଲଗା କରିବା ଅନୁଚିତ, କାରଣ ପୁରୁଷ ଯାହା କରିପାରିବ ନାରୀ ମଧ୍ୟ ସେୟା କରିପାରିବ। ନାରୀ କେବଳ ସେବା ପ୍ରତି ଓ ଜୀବନର ଶେଷ ପର୍ଯ୍ୟନ୍ତ ସେ ଅନ୍ୟତମକୁ ସେବା ଦେଇ ଚାଲିଛି। ନାରୀ ଜୀବନରେ ପ୍ରଥମରୁ ସେ ଅନ୍ୟର ସେବା କରି ଚାଲିଛି, ମାତ୍ର ତାର ସେବା କରିବାକୁ କେହି ନଥିବେ। ଏହା ଏକ ଅନୁମାନିକ ଚିନ୍ତାଧାରା, ଏହାକୁ ନାରୀବାଦ ଯୁକ୍ତି କରେ। ପୁରୁଷ ଓ ନାରୀ ସମାଜ ରୂପକ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ସମାନ ପୁରୁଷ ପ୍ରାଧାନ୍ୟ ହେବା ଉଚିତ ନୁହେଁ, ଉଭୟଙ୍କୁ ସମାନ ପ୍ରାଧାନ୍ୟ ଦିଆଯିବା ଉଚିତ। ନାରୀବାଦର ଅପକାର। ଦୁଇରେ, ମାତୃତ୍ୱ କେବଳ ନାରୀକୁ ମିଳିଛି, ମାତ୍ର ପୁରୁଷକୁ ନୁହେଁ। ନାରୀ ସନ୍ତାନଟିକୁ ଜନ୍ମ ଦେଇ ତାର ଅନ୍ୟମାନଙ୍କ ଦ୍ୱାରା ଲାଳନ ପାଳନ କରାଇଲେ ତାର ପ୍ରତି ସନ୍ତାନର ମମତା କମିଯିବ। ଏହା ମଧ୍ୟ ଠିକ୍। ମାନେ ଆମେ ଯଦି ନାରୀଟି ସନ୍ତାନ ଜନ୍ମ କଲା ପରେ ଅନ୍ୟ ଜାଗାକୁ ଛାଡ଼ିଦେବା, ମାନେ ଅନ୍ୟ ଜଣଙ୍କର ଦାୟିତ୍ୱରେ ଦେଇଦେବା, ସେ ତା'ର ଲାଳନ ପାଳନ କରୁ, ତାହେଲେ ମାତା ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଥାଏ ତାହା ମଧ୍ୟ କମିଯିବାର ସମ୍ଭାବନା ଅଛି ଗୋଟେ ଶିଶୁର। ଦୁଇରେ, ଶାରୀରିକ ଗଠନ ତଥା ଦକ୍ଷତା ଆଧାରରେ ପୁରୁଷ ଓ ମହିଳା ଅଲଗା ଭାବେ ପ୍ରକୃତି ଦ୍ୱାରା ଗଢ଼ାଯାଇଛନ୍ତି। ପୁରୁଷର ଶାରୀରିକ ଗଠନ ନାରୀଠାରୁ ଶକ୍ତ ହୋଇଥିବା ବେଳେ ନାରୀ ହୃଦୟ ସ୍ନେହ, ଦୟା, ସେବା ଓ ସହନଶୀଳ ମନୋଭାବ ଅଧିକ ରହିଛି। ନାରୀକୁ ନିରଙ୍କୁଶ ତଥା ଅବାଧ ଯୌନ ସ୍ୱାଧୀନତାକୁ ପଶୁ ଆଡ଼କୁ ଟାଣିନିଏ। ମୁକ୍ତ ଯୌନ ସମ୍ପର୍କ ସମାଜରେ ଅରାଜକତା ତଥା ବିଶୃଙ୍ଖଳା ସୃଷ୍ଟି କରେ। ଯୌନ ସ୍ୱାଧୀନତା କେବଳ ପଶୁମାନଙ୍କର ରହିଛି, ମାତ୍ର ମନୁଷ୍ୟକୁ ତାହା ପ୍ରଦାନ କରାଯାଇ ନାହିଁ। ସାମାଜିକ ବିଭ୍ରାଟ ସୃଷ୍ଟି ହେବ, ତାହା ପ୍ରଦାନ କଲେ ସାମାଜିକ ବିଭ୍ରାଟ ନିଶ୍ଚୟ ସୃଷ୍ଟି ହେବ। ଚାରି, ପରିବାର ଏକ ନୈସର୍ଗିକ ଅନୁଷ୍ଠାନ ଓ ବିବାହ ଏକ ପବିତ୍ର ବନ୍ଧନ। ମନୁଷ୍ୟର ଗୋଷ୍ଠୀବଦ୍ଧ ଜୀବନ ଏହି ବୈବାହିକ ସମ୍ପର୍କ କେଉଁ ଆବହମାନ କାଳରୁ ଚାଲି ଆସିଛି। ବହୁ ସଂଖ୍ୟାରେ ପତି ପତ୍ନୀ ଏକ ସୁନ୍ଦର ଉଦାହରଣୀୟ ସାମାଜିକ ଜୀବନ ନିର୍ବାହ କରୁଛନ୍ତି। ନାରୀବାଦ ଚିନ୍ତାଧାରା ଗୁଡ଼ିକ ବାସ୍ତବରେ କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ। ନାରୀକୁ ଯୌନ ସ୍ୱାଧୀନତା, ସନ୍ତାନକୁ ସାଧାରଣ ସେବା କେନ୍ଦ୍ର ଦ୍ୱାରା ଲାଳନ ପାଳନ ଦାୟିତ୍ୱ ଆଦି ଚିନ୍ତାଧାରା ଗୁଡ଼ିକୁ ଏତେ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର।